ଆଇସ୍କ୍ରିମ୍ କାଠିକୁ ନେଇ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡରେ ନିଜ ନାମ ସ୍ଥାନିତ କରିଥିବା ପୁରୀ ପୌରାଞ୍ଚଳ ଅନ୍ତର୍ଗତ ସିଦ୍ଧ ମହାବୀର କୁମୁଟିପାଟଣା ଅଞ୍ଚଳର 19 ବର୍ଷୀୟ ଛାତ୍ର ବିଶ୍ୱଜିତ ନାୟକ। ନଜର ଏବେ ଏସିଆ ବୁକ୍ ଅଫ୍ ରେକର୍ଡସ ଉପରେ। ଏଥିରେ ନିଜ ନାଁକୁ ସାମିଲ କରିବା ପାଇଁ ପୁଣି ଆଇସ୍କ୍ରିମ୍ କାଠିରେ ତିଆରି କରିଛନ୍ତି କୁନି ଗଣେଶ। ପ୍ରାୟ 5575ଟି ଆଇସ୍କ୍ରିମ୍ କାଠି ବ୍ୟବହାର କରି ଏହି ମେଢ଼ ଓ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି।
ମୋ ନାଁ ବିଶ୍ୱଜିତ ନାୟକ। ମୁଁ ଯେଉଁ ରଥଟି ନିର୍ମାଣ କରିଥିଲି ଆମ ରଥଯାତ୍ରାରେ, ସେଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଯେତେବେଳେ ସ୍ଥାନ ପାଇଲା, ବହୁତ ଖୁସି ଲାଗିଲା। ଆଉ ଗୋଟେ ଆଗକୁ ଯିବା ପାଇଁ ଆଉ ଗୋଟେ ଉତ୍ସାହ ହେଲା। ବହୁତ ପ୍ରଶଂସା ମିଳୁଥିଲା ରଥଟା ଯେଉଁ କରିଥିଲି। ଏଇଟା ଯେଉଁ କରିଛି, ଗଜାନନଙ୍କ ମୂର୍ତ୍ତି ଯେଉଁ କରିଛି, ଗଣେଶ ମୂର୍ତ୍ତି ଯେଉଁ କରିଛି, ସେଇଟା ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଛି, ନିବେଦନ କରିଛି। ସେଇଟା ହେଲା ସକ୍ସେସ୍ ବି ହେବ, ସେଇଟା ପ୍ରଭୁଙ୍କ ବହୁତ ଭରସା, ବହୁତ ଆଶା ଅଛି। ଆଉ ଏଇଟା ଲାଗିଥିଲା 30 ଦିନ ଲାଗିଥିଲା ନିର୍ମାଣ କରିବା ପାଇଁ। ଆର ଉଚ୍ଚତା ହେଲା 55 ଇଞ୍ଚ, ଆର ଚଉଡ଼ା ହେଲା 33 ଇଞ୍ଚ। ଆଉ ଏଇଟାରେ 5575 ଆଇସକ୍ରିମ୍ କାଠି ୟୁଜ୍ ହେଇଛି।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ମୋର ଅଶେଷ ଅଶେଷ ନମସ୍କାର। ମୋ ନାଁ ହେଉଛି ଗୀତାଞ୍ଜଳି ନାୟକ। ମୋ ହଜବେଣ୍ଡ ନାଁ ହେଉଛି ବଳରାମ ନାୟକ। ମୋ ବଡ଼ ପୁଅ ନାଁ ବିଶ୍ୱଜିତ ନାୟକ, ଯିଏକି ଆଜି ଆଇସ୍କ୍ରିମ୍ ଷ୍ଟିକ୍ରେ ଏତିକି ସମ୍ମାନିତା ପାଇଛି ଇଣ୍ଡିଆ ବୁକ୍। ସେ ଆଗରୁ ଗୋଟେ ରଥ ଆଇସ୍କ୍ରିମ୍ ଷ୍ଟିକ୍ରେ ନିର୍ମାଣ କରିଥିଲେ ଆମର ଗୁଣ୍ଡିଚା ବେଳକୁ, ନନ୍ଦିଘୋଷ ରଥ। ସେଇଥିରେ ବହୁତ କୃତଜ୍ଞତା ପାଇଥିଲେ। ଓଡ଼ିଶାବାସୀ ବି ବହୁତ ତାକୁ ସମ୍ମାନ ଦେଇଥିଲେ। ଆମର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇଲା। ସେଇ ଯୋଗୁରୁ ସିଏ ଆହୁରି କୃତଜ୍ଞତା ହେଇ ବହୁତ ଖୁସି। ଆମେ, ଆମ ପରିବାର, ଆମର ବନ୍ଧୁଗଣ, ଆମର ସମସ୍ତେ ବହୁତ ଖୁସି ଅଛୁ। ସେଇ ହେତୁ ସିଏ କହିଲା, "ମମି, ମୁଁ ଆଉ ଗୋଟେ କାମ କରିବି।" ମୁଁ କହିଲି, "ହଉ, କର।" ସିଏ ସେଇଠୁ ଆମର ଗଣେଶଙ୍କର ଆବିର୍ଭାବ ମୂର୍ତ୍ତି ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ରେ ତିଆରି କରିଛି।
ମେଢ଼ର ଉଚ୍ଚତା 55 ଇଞ୍ଚ ଓ ପ୍ରସ୍ଥ 33 ଇଞ୍ଚ। ଏହି ମେଢ଼ ତିଆରି କରିବାକୁ ତାଙ୍କୁ 30 ଦିନ ଲାଗିଥିବା ସେ ସୂଚନା ଦେଇଛନ୍ତି। ଭୁବନେଶ୍ୱରର ଏକ ଘରୋଇ ଅନୁଷ୍ଠାନରେ ଡିପ୍ଲୋମା କରୁଥିବା ଛାତ୍ର ବିଶ୍ୱଜିତଙ୍କ ଏଭଳି କୃତି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।